ପାକିସ୍ତାନ କ୍ରିକେଟ ଟିମ୍କୁ ଶକ୍ତ ଧକ୍କା। ଏସିଆ କପ୍ରୁ ବାଦ୍ ପଡ଼ିଲେ ଶାହିନ ଆଫ୍ରିଦି, ଖେଳିବେନି ଇଂଲଣ୍ଡ ବିପକ୍ଷ ସିରିଜ୍। ଆସନ୍ତା ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି ପାକିସ୍ତାନୀ ଟିମ୍ର ବୋଲିଂ ବ୍ୟାକବୋନ୍ ଶାହିନ ଆଫ୍ରିଦି। ଆହତଗତ କାରଣରୁ ସେ ଏହି ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ଗଲରେ ଖେଳାଯାଉଥିବା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସେ ଆହତ ହୋଇଛନ୍ତି। ସେ ଫିଲ୍ଡିଂ କରୁଥିବା ବେଳେ ତାଙ୍କ ଡାହାଣ ଆଣ୍ଠୁରେ ଜୋରରେ ଆଘାତ ଲାଗିଥିଲା। ଏହାପରେ ତାଙ୍କ ସ୍କାନିଂ ରିପୋର୍ଟ ଦେଖି ପାକ୍ ମେଡିକାଲ ଆଡଭାଇଜରୀ କମିଟି ତାଙ୍କୁ 4ରୁ 6 ସପ୍ତାହ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛି। ତେଣୁ ଆସନ୍ତା ଏସିଆ କପ୍ ତଥା ଅଗଷ୍ଟ 28ରେ ଖେଳାଯିବାକୁ ଥିବା ଭାରତ ପାକ୍ ମହାମୁକାବିଲା ସହିତ ଏସିଆ କପ୍ର ଅନ୍ୟ ସବୁ ମ୍ୟାଚ୍ରେ ଖେଳିବେନି ପାକିସ୍ତାନୀ ପେସର ଶାହିନ ଆଫ୍ରିଦି। ପାକିସ୍ତାନୀ କ୍ରିକେଟ ବୋର୍ଡର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନଜିବୁଲ୍ଲା ସୁମରୋ କହିଛନ୍ତି, ସେ ବାବଦରେ ଶାହିନଙ୍କ ସହିତ କଥା ହୋଇଛନ୍ତି। ଏଭଳି ସ୍ୱାସ୍ଥ୍ୟଗତ ଅସୁବିଧା କାରଣରୁ ସେ ଭାରତ ବିପକ୍ଷ ମ୍ୟାଚ୍ ଖେଳିପାରୁନଥିବାରୁ ମନ ଦୁଃଖ କରୁଛନ୍ତି। କେବଳ ସେତିକି ନୁହେଁ, ଏସିଆ କପ୍ ପରେ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ସିରିଜରେ ମଧ୍ୟ ଶାହିନ ଖେଳିପାରିବେ ନାହିଁ। ତେବେ ଏ ଟୁର୍ଣ୍ଣାମେଣ୍ଟରୁ ଶାହିନ ବାଦ୍ ପଡ଼ିବା ପରେ ପୁରା ପାକିସ୍ତାନ ସହିତ ପାକ୍ କ୍ରିକେଟ ଟିମ୍ର ମନୋବଳ ଭାଙ୍ଗି ଯାଇଛି। ତେବେ ଅଷ୍ଟ୍ରେଲିଆରେ ହେବାକୁ ଥିବା ପୁରୁଷ ଟି20 ବିଶ୍ୱକପ୍ ପୂର୍ବରୁ ଶାହିନ ଆଫ୍ରିଦି ସୁସ୍ଥ ହୋଇ ଦଳକୁ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଶାହିନ ଆଫ୍ରିଦିଙ୍କ ଭାରତ ବିପକ୍ଷରେ ପ୍ରଦର୍ଶନ ଖୁବ୍ ଭଲ ରହିଛି। ଆପଣଙ୍କର ବିଗତ ଟି20 ୱାର୍ଲଡ କପ୍ରେ ଭାରତ ପାକ୍ ମ୍ୟାଚ୍ କଥା ମନେଥିବ। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ଲାଇନ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ ଏହି ବାମହାତୀ ଫାଷ୍ଟ ବୋଲର ଶାହିନ ଆଫ୍ରିଦି। ରୋହିତ ଶର୍ମା, କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କୁ ଏକା ପାଭିଲିୟନ ଫେରାଇଥିଲେ ଏହି ୟର୍କର ବୟ। ଆଉ ଏହି ମ୍ୟାଚ୍ରେ ପାକିସ୍ତାନ 10 ୱିକେଟ୍ରେ ମାତ୍ ଦେଇଥିଲା ମେନ୍ ଇନ୍ ବ୍ଲୁକୁ। ଯଦି ଆମେ ଶାହିନଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟ ରେକର୍ଡ ଦେଖିବା, ତାହେଲେ ଖୁବ୍ ଚମତ୍କାର ରହିଛି ତାଙ୍କର ପ୍ରଦର୍ଶନ। ସେ ଆଜି ପର୍ଯ୍ୟନ୍ତ 25ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଅକ୍ତିଆର କରିଛନ୍ତି 99ଟି ୱିକେଟ୍। ସେହିଭଳି 32ଟି ଦିନିକିଆ ମ୍ୟାଚ୍ ଖେଳି 62ଟି ୱିକେଟ୍ ନେଇଛନ୍ତି ଏହି ପାକିସ୍ତାନୀ ଫାଷ୍ଟ ବୋଲର। ଟି20 ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି ତାଙ୍କର ଦମଦାର ପ୍ରଦର୍ଶନ। ସେ ସମୁଦାୟ 40ଟି ଟି20 ମ୍ୟାଚ୍ ଖେଳି 47ଟି ୱିକେଟ୍ ଦଖଲ କରିଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।